କଣ କାଢିଆ, କଣ କାଢିଆ ଭାଉଜ, କଣ କାଢିଆ?
କଣ କାଢିଆ କହୁନ?
ସେଟା କହୁନ।
ମୋ ରାଣ କଣ କହିଲ? ମୋ ରାଣ କାଢିଆ ତୋରା।
ସେଟା କଣ? ତୋରା କାଢିଆ, ସେଟା କେନ କାଢା ହୁଏ? ହେଁ?
ତୋରା କେମିତି ଅଛି? ତୋରା ତ ଆକାଶରେ ଅଛି।
ହଁ।
ତୋ ମାର ଘଇତା ଆକାଶରେ ଅଛି।
ହଁ, ସବୁ କହିଦଉଛି, ତୁ ସବୁ କହିଦଉଛୁ କଣ?
ତୋ ମାର ବାପ କିଏ?
ହାତ କାଟିଦେଲା ଭଲ।
ତୁ ତ ଆକ୍ଟିଂ କରୁଛୁ, ମାରିଦଉଛି ତ ମାରି।
ଗରମ ହଉଛି ନା?
ନା ନା, ଶୀତ ଲାଗୁଛି।
ହଁ, କଣ କରିମି ତାକୁ? ମାରିମି?
ହଁ, ମାଉସୀ ଟିକେ ମିଠା ଖାଇଦେ।
କି ମିଠା କି ପାଇଁ କହିଲେ ତ?
ମିଠା ଖାଇଦିଅ ତୋର।
ସମୟକୁ ଅପେକ୍ଷା କର।
ହଁ।
ସମୟ ହେଇନି। ସମୟ ମାନେ କିସ ଜିନିଷଟା ମାନେ ସମୟ ହେଲେ
ମିଠା ନାଇଁ ନା, ମା ସବୁ
ହଁ, ଜାଣିପାରିବ।
ମିଠାର ମୂଲ୍ୟତା କିସ ମୁଁ କହିବା। ବର୍ତ୍ତମାନ କିଛି କହିବା।
ଖାଇଦେ।
ମିଠାଟା ଖାଅ।
ଖୁସିରେ ମିଠା ଗୋଟେ ଖା, ଭାଇନା ଗୋଟେ ନେଇଯା।
ହଁ, ବସ୍।
ବୁଝିଲ ନା?
ହଁ, ଠିକ।
ଆଉ ଟାଇମ୍ ହେଲେ କୁହାଯିବ, ସେଥିରେ କହିବ ନା।
ଆଉ ଥାଉ।
ତମେ ଖାଇଦିଅ।
ମିଠା କିସ ହେଲା? କିସ ହେଲା? ପଡ଼ିଗଲା।
ସେ କିଛି ହେଇନି, ଆକ୍ଟିଂ କରୁଛି।
ଏଇଠି ମାଇଲା, ମାରି ମତେ ଡାକୁଛନ୍ତି ମାର।
ନା।
Acting, acting.
ନହେଲେ ତୁ ମିଠା ଖାଇଛୁ ନା? ମିଠା ଖାଇବୁ ନା? ମିଠା ଖାଇବୁ ନା?
ଠୋପେ ଆଖିରୁ ଲୋହ ବାହାରୁନାହିଁ।
ଗରମ ହଉଛି ନା? ଗରମ ହଉଛି।
ଖରା ହଉଛି ନା?
ଖରା ହଉଛି ନା? ଖରା ଖରା କାଟୁଛି। ଖରା କେରା କାଟୁଛି? କେରା କାଟୁଛି ଖରା? ମତେ ଖରା କେରା କାଟୁଛି? ଖରା କେଇଠି କାଟେ କେଇ?
ନା ନା, ଖରା ହଉଛି ନା?
ମାଉସୀ, ତା ଚୁଟି ରଖ।
ହେଇ ହେଇଗଲି। ଆପଣ ଦେଖିପାରୁଥିବେ, ଆଜି ସନ୍ଧ୍ୟାବେଳେ ହେଉଛି ଇପି। ଆଉ ଅଲରେଡ଼ି କେତେଟା ଖାଲି ଇପି ସବୁ ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10 ହେଇଛି। ଏ 5 ଟଙ୍କିଆ ନା 10 ଟଙ୍କିଆ? 5 ଟଙ୍କିଆ ମାଲ ବୋଧେ।
କେତେ ତମେ ଖାଇବାକୁ ଦେଖିବନି।
ଆରେ, ଏତିକି ସମସ୍ତେ ଆମେ ଖାଇବୁ ତ ସେଥିପାଇଁ ଲକ୍ଷ୍ମୀ ତାର ଏପଟରେ ଅଲରେଡ଼ି ସବୁ ରେଡ଼ି ରେଡ଼ି କରିଦେଲାଣି। ଆଉ ଗ୍ରୀନ୍ ମଟର ପକେଇନୁ କି?
ଆଣି ଦେଇଛ ନା? ଯାହା ଥିଲା ବିନ୍ସ ଥିଲା, ଖାଲି ବିନ୍ସ ଟିକେ ତେଲରେ ଛାଙ୍କି ଦେଇ କରିଦେ।
ଆଉ ଆକୁ କଞ୍ଚା ଖାଇବ, ବଢ଼ିଆ ଖାଇବ।
କାହିଁକି ଏବେ ତ ଖାଉନି, ମୁଁ ଖାଉଛି, ତମେ ଖାଇଦଉଛ ନା କଣ?
ମୁଁ ଆଉ ଖାଏ କଞ୍ଚା, ଭଲ ଲାଗେ।
ଖାଉ, ବେଶୀ ଖାଉଛ ତମେ, ଆଉ ଦିଆଯିବନି ତମକୁ, ହେଲା।
ଆକ୍ଚୁଆଲି ମିଠା ମିଠା ଲାଗେ।
ଝୁରି ଭଜା ଭଳିଆ ଲାଗିବ।
କେତେବେଳେ ତ ଭୋକ ଲାଗିଲେ କହୁନୁ ଜଲ୍ଦି।
ଯାଅ, ଆଉ ଥରେ ବୁଲି ଆସିବ ହେଇଛି। ମାନେ ହବ ନା, ମୁଁ କଣ କରିବି?
ସେ ବେଶୀ ବେଶୀ ପିଆଜ ଇଏ କର, ସେ ଥାଉ।
ନା ନା, କଞ୍ଚା ରହୁଛି ଆଉ ଟିକେ।
ସେ କଞ୍ଚା ପିଆଜ ନା ଭଲ ଲାଗିବ, ଜାଣୁ।
ଭଲ ଲାଗିବ ନା, ଆଉ ଟିକେ ହେଇଯାଉ।
ସେ ଜାଣେ ତା ଛୁଟ ସେ।
ତ କରିଦେନି, ଯାଉଛି ମୁଁ କରିବି।
ମୁଁ ଗୋଟେ କରିଦିଅନ୍ତିନି କି? କରୁନାହିଁ ଆଉ।
ସେଟା କଣ?
ଏ ଖାଇବା ଜିନିଷ ରଖିନାହାନ୍ତି, ଏ କରିକି ଦେବେ, ଖାଇଦେବେ।
ଖାଇବା ଜିନିଷ ରଖିବା ଜରି ଲଣ୍ଡା ଯେ ତମେ ଆଣିଦବା କଥା ନା ଖାଇବା ଜିନିଷ। ସନ୍ଧ୍ୟାବେଳେ ଟିକେ ଗୁପଚୁପ ଆଣିଦବ। ଆଉ କହୁଛି ଆମେ ସବୁବେଳେ ଆମ ହାତ ବନେଇ ରହୁଛ।
ଆଉ କିସ?
ନିର୍ଭର କରୁଛ ଆମ ଉପରେ।
ଗୁପଚୁପ ଖାଇବେ।
ଆଉ ସନ୍ଧ୍ୟାବେଳେ ଟିକେ ଦହିବରା ଆଣିଦବ, ଚାଉମିନ, ବାରରେ ଚାଉମିନ ଟିକେ
ନା ନା, ଆମେ ଦଉନେ।
ଆଜି ଟିକେ ଯାଇଥିଲେ ବାହାରକୁ, ଏଇନା ନେଇକି ଆସିଥାନ୍ତ ଟିକେ। ସେ ଗୁପଚୁପ ଭାବୁଥିଲି କହିବିନି, ଗୁପଚୁପଟା ନେଇକି ଆସିବ ଆଉ।
ଓହୋ।
କେବେ ଆଣି ଦେଇଛ ନା ଦବ।
ତ ଚାଲନ୍ତୁ, ଲକ୍ଷ୍ମୀ ତାର କରିସାରୁ। ଲାଗୁନି ଆଜି କରିକି ଦେବା ନା କଣ, ଦେବେ, ଆମେ ଖାଇବା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଦେଖ, ଦିନ 9ଟା ହେଇତେ ଗଲାଣି, ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହାନ୍ତି। ତ ଆଜି ବହୁତ ବଢ଼ିଆ ପାଗ କରିଛି। ମାନେ ଏମିତି ସିନା ସବୁଦିନ ପାଗ କରନ୍ତା, ଆଉ ଥରେ ତ ଯେଉଁ ଗରମ ହେଉଛି, ଘରୁ ବାହାରି ହେଉନି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖ, ମା ଆମର ସିନା ଲାଗିଯାଇଛି ସକାଳୁ ସକାଳୁ ଗାଈ ଦୁହିଁବାରେ। ଆଉ ଦେଖ, ବାବା ଆମର ହେଲ୍ପର, ମାନେ ମା କ୍ଷୀର ଦୁହିଁବ, ବାବା ଆସି ହେଲ୍ପରିଂ କରିବେ।
କିସ କରିବୁ? ସବୁଦିନ କିସ ଏକଲା ଏକଲା ଦବ ବୋଲି ତାର ଆଉ କିଛି ମନ ନାହିଁ ନା କୋଉଠି?
ଛାଡ଼ି ଦଉନୁ, ସେ କ୍ଷୀର ଦବନି, ମୋ ମା ଜବରଦସ୍ତି ଦୁହିଁବ, ଜାଣିଲ ନା? ସେ ଦୁହିଁ ତ ଦୁହୁନି, ସେଥିପାଇଁ ବାବା ତା ଏଠି ବେକ କୁଣ୍ଡଉଛନ୍ତି, ଇଏ ଏକଟେ ଦୁହୁଁଛି କ୍ଷୀର।
କ୍ଷୀର ରେଟ୍ 60 ଟଙ୍କା, ଆଉ କିଛି ବୁଝିପାରୁଛୁ ନା?
କିଲୋ କେତେ ଉଠେ? 60 ଟଙ୍କା କିଲୋ ଉଠିଛି।
60 ଟଙ୍କା।
କାଟୁଛି ଆଉ ସେ ଦେଇ ଦେଇ ଇଚ୍ଛା ନାହିଁ ତାର।
ନା ନା।
କାମୁଡ଼ି ଦେଇଛି ତାକୁ। ତା ଛୁଆ କାମୁଡ଼ି ଦେଇଛି।
ହଁ।
ତୁମେ ଦି ଜଣ ଦରକାର।
ଓ ନା, କ୍ଷୀର ବାହାରିଛି ନା? କ୍ଷୀର ହଳଦିଆ ଦେଖାଯାଏନି ତ, ଛାଡ଼ିଦେ ହେଲା।
କାହିଁକି ସବୁବେଳେ କାହିଁକି ଡାକୁଛୁ?
9 ମାସ ହେଇତ ଗଲା।
2 କିଲୋ କ୍ଷୀର ଆଣେ, 120 ଟଙ୍କା।
8 ମାସ ହେଲାଣି, ଜାଣିପାରୁଛୁ ନା କଥାଟା?
8 ମାସ ହେଇନି, 7 ମାସ ହେଲା।
7 ମାସ ହେଲାଣି, ଆଉ ତୁ ଜାଣିପାରୁଛୁ?
7 ମାସ ହେଲା, ଆଉ ଗୋଟେ ମାସ 2 ଦିନ 7 ଦିନ।
ହଁ, 8 ମାସ, ଆଉ 2 ମାସ ପରେ ପୁଣି ଦୁଇବୁ।
2 ମାସ ଜନ୍ମ କରି
ପୁଣି ଦୁଇବୁ।
2 ମାସ ବୁଲିମି ଖାଲି।
ହଁ।
ଦି ସମୁଦ୍ର ଆଡ଼ିକି ଯିବି।
ହଁ, 2 ମାସ ବୁଲାବୁଲି କରିବ, ପୁଣି 2 ମାସ ପରେ ପୁଣି କ୍ଷୀର ଦୁଇବ ଆସିକି।
ତା ଛାଡ଼ ନାହିଁ, ଫେର କାମ ଚାଲିଲା।
ହଁ।
ସେଥିପାଇଁ ତାକୁ ସେ ମାନେ।
ଅଳଦା ଦେଖାଲାନି ତ।
ତୁ ଖାଇବୁ ନା?
ଏଇ ଆଉ ଖାଇବିନି।
ଆଉ ଖାଉନାହିଁ ସେ।
ହଁ, ଖାଉନି।
କାଲି ଖାଇଥିଲୁ କେବେ?
ହଁ, କାଲି ସରକାର କରିଦେଇଥିଲୁ।
କାଲି ଦେଇଥିଲି କି ମନେ ନାହିଁ। ମୁଁ କହିଲି ଅମୁଲ ପକେଇଛି ବୋଧେ।
କହୁଛି ଲୁଣିଆ ଲାଗୁଛି।
ହଁ, ଲୁଣା ନେଲେ ବା। ବାବା କିନ୍ତୁ ଟଙ୍କା ଦଉଛନ୍ତି, କିନ୍ତୁ ବାବା କିନ୍ତୁ ବହୁତ କାମ କରୁଛନ୍ତି। ବା ତମେ ସଫଲ ପାଇଁ ପଇସା ଦଉଛ ଟଙ୍କା?
ହଁ।
ଦଉନା। ମା ସେ ଗୋଟେ ହଁ କହୁଛି, ବାବା ତାଙ୍କର ଗୋଟେ ମନା କରୁଛନ୍ତି। କାହା କଥା ସତ?
ସେ ନା ଯୋଉମାନେ ଖାଇବେନି।
ଖାଇବା ଲୋକ ମନା କରୁଛନ୍ତି।
ସେ ଟଙ୍କାଟା ପଇସା ଖର୍ଚ୍ଚ କରିବେନି।
କାଲି ହାଟକୁ ଯାଇଥିଲି, ପାନ ଆଣିତେ ଦେଲାନି।
ହେ?
ନା।
କି କହୁଛ?
କହିଲା ସରିଯିବ ପଇସା।
ଏତେ ମିଛ ନା, ମିଛ କାହିଁ କହୁଛୁ?
ଥାଉ ଥାଉ ଥାଉ, ପଳେଇଆ। ଫୁଙ୍କି ଦିଅ, ଫୁଙ୍କି ଦିଅ, ଗ ଫୁଙ୍କି ଦିଅ। ତା ବାଡ଼ି ନେଇଯାଇଛି। ସେ ଧରିଥିଲା ବାଡ଼ି, ସେ ଆସିଲା ତା ହାତରୁ ନେଇ ପଳେଇଲା। ଶୀଘ୍ର ହଉଛ। ଏଇ ତା ବାଡ଼ି ଦେ। ଆହା, କିଛି ହେଲା ବାବା ନାଇଁ ନ, କିଛି କରିବନି, କିଛି କରିବନି। ମ୍ୟାକ୍ସ କାଇଁ ଲୋ? ମ୍ୟାକ୍ସ କାଇଁ? ମ୍ୟାକ୍ସ କାଇଁ? ଆଉ ମ୍ୟାକ୍ସ ବାଡ଼ି ନେଇଛି। କାଇଁ ବାଡ଼ି? କାଇଁ କାଇଁ ବାଡ଼ି? ବାଡ଼ି କାଇଁ ଲୋ? ଏଇ ଲୋ, ବାଡ଼ି ନେଇ ଯାଇଛି। ଦେନ ମିସ୍ ମ୍ୟାକ୍ସ କରୁଛ, କିସ କରୁଛି ମ୍ୟାକ୍ସ? ମ୍ୟାକ୍ସ, ମ୍ୟାକ୍ସ ଟିକେ ଗେଲ କରିଦେ, ଯା ଗେଲ କରିଦେ ଯା। ହଁ, ମ୍ୟାକ୍ସ ଗାଳି ଦିଅ ଭାଇ। ମ୍ୟାକ୍ସ ଗୁଡ଼େଇ ଦେ, ମ୍ୟାକ୍ସ ଗୁଡ଼େଇ ଦେ। ପଳେଆ। ସେ ଆକ୍ଚୁଆଲି କେବେ କାମୁଡ଼ିବନି। ଓଇ, ଥାଉ ଥାଉ, ପଳେଆ, ଥାଉ। ବାଇ ନାହିଁ, ଗୋ ହେଇଛି, ପଳେଆ। ଗୋ ହେଇଛି, ଗୋ ହେଇଛି, ପଳେଆ। ଏଇ ଏଇ, ତାକୁ ସେଠି ଆମ କରିଦଉଛି। ପଳେଆ, ଚାଲ ପଳେଇ ଯା, ପଳେଇ ଯା। ଆଇଲା ପୁଣି ତ ବହୁତ। ଯା ଯା ମ୍ୟାକ୍ସ, ଯା ଏଠି ବସିବୁ, ଯା ଯା ତତେ ଯା ବସିବୁ ଯା। ଏଇ ଯା। ହାତ ଯୋଡ଼ି ଦିଅ। ହଁ, ନମ। ହଁ, ଗୁଡ଼େଇ ଦେ, ଗୁଡ଼େଇ ଦେ। ପଳେଇଛି। ଦେଖିଛ, ଏଇର ଭାବରେ ବାବାଙ୍କୁ ଖାଲି ମା ଖଟଉଛି, କିନ୍ତୁ ଖାଇତେ ଦଉନି ଟଙ୍କା ଟୁକା ଟୁକା। ଆଉ ଦେଖ, ଭାଉଜ ତାଙ୍କର ଏପଟେ ଶୋଇଛନ୍ତି। ଆକ୍ଚୁଆଲି ଭାଉଜଙ୍କ ଟିକେ ଦେହ ଭଲ ରହୁନି। ଭଲ ହେଲା ନା ଦେହ? ସେଇଟା ହେଉଛି ନା ଗରମ ଶୋଉଛ କାରକ?
ଗରମ ଲାଗୁନି।
ଗରମ ଲାଗୁନି? ଦେଖ, ମୁଣ୍ଡରୁ ଝାଳ ମାଳ ବାହାରିଗଲାଣି, କହୁଛନ୍ତି ମୋତେ ଗରମ ହଉନି। ହେଁ, କିଛି ହେଉଛି? କିଛି ମୁଣ୍ଡ ବିନ୍ଧୁଛି? ଆଉ କ'ଣ ହେଉଛି? ମୁଣ୍ଡ ଘୁରଉଛି। ଏ ଯାଉନ ଏଠି ଫ୍ୟାନ୍ ମାନେ ଖୋଲି ଶୋଉନ।
ଶୀତ ଲାଗୁଛି।
ଶୀତ ଲାଗୁଛି। ଡକ୍ଟର କାଲି କ'ଣ କହିଲେ? ଡକ୍ଟର କ'ଣ କହିଲେ କାଲି? ତମେ ଡକ୍ଟର ଯାଇଥିଲ ନା ଭାଇ ଯାଇଥିଲା ଡକ୍ଟର? ହେଁ?
ମନେ ମନେ।
କହୁଛ ମନେ ପଡ଼ୁନାହିଁ। ଆକ୍ଚୁଆଲି ଭାଉଜଙ୍କର ସବୁ ମୁଣ୍ଡ ଟିକେ ଘୁରାଘୁରି କରୁଛି ତ, ସେ ଡକ୍ଟର କହୁଛନ୍ତି ଟିକେ ରେଷ୍ଟ ନେବା ପାଇଁ, ତ ସେଥିପାଇଁ ଭାଉଜ ତାଙ୍କର ଖାଲି ଶୋଉଛନ୍ତି ଆଉ।
ଲାଇଟ୍ ଲଗେଇଥିଲେ ନା, ଏତେ ଗରମ ଲାଗିଲା।
ଏବେ ତ ମୁଁ ଲାଇଟ୍ ଲଗେଇକି ଖାଇଲି, ତ ଶୋଇଥିଲେ ଦେଖିଥିଲି। ଆଁ?
ସେଥିପାଇଁ ଏବେ ଗରମ ଲାଗିଲା।
ସେଥିପାଇଁ ଗରମ ଲାଗିଲା। ଆଉ ସଙ୍ଗେ ସଙ୍ଗେ ଲାଇଟ୍ ଜାଳିଲେନି, ଭାଉଜଙ୍କ ମୁଣ୍ଡରୁ ଝାଳ ବୋହିଗଲା। ତ ଦେଖ, ଭାଉଜଙ୍କ ମଥା ନୁହେଁ ତ। ଅଧେ ଉଠି ଆସ, ଉଠି ଆସ, ଦୌଡ଼, ଉଠିକି ଦୌଡ଼, ସବୁ ଠିକ୍ ହେଇଯିବ। ହଁ, ଦୌଡ଼। ତମେ ଖାଲି ଥିରି ବସ, ଜାଣିଲ ନା? ରେଷ୍ଟ କର, ସେ ସବୁ କମିଯିବ। ପାଣି ଟିକେ ଯେତେ ପିଉଛ ପିଅ।
ମେଡିସିନଟା ଖାଉନି, ମୁଣ୍ଡ ଘୁରୁଛି। ସେ ମେଡିସିନ ପାଗଳ ମେଡିସିନ କହିଲା।
ସେ ଆକ୍ଚୁଆଲି ମୁଣ୍ଡ ନ ବିନ୍ଧିବା ପାଇଁ ଡକ୍ଟର ଦେଇଛନ୍ତି ମେଡ଼ିସିନ। ତମେ କହିବ ମେଡ଼ିସିନ ଖାଇଲା ବେଳକୁ ମୋର ବଢ଼ି ହେଉଛି।
ନା, ମୁଣ୍ଡ ଘୁରୁଛି।
ମୁଣ୍ଡ ଘୁରୁଛି ନା, ସେ ହବ, ମୁଣ୍ଡ ଘୁରେଇବ, ନର୍ମାଲ କଥା। ଆଉ ଫ୍ରେଣ୍ଡ, ଆଜି ଆମ ଗଛରୁ ବିଛା ହବ ସଫେଦା। ଆଉ ଦେଖିପାରୁଥିବେ କେତେ ସାରା ହେଇଛି ଗଛରେ ସଫେଦା। ତ ସେଥିପାଇଁ ଆମେ ସମସ୍ତେ ଆଇଛୁ ଛାତ ଉପରକୁ। କିଏ ଭାଙ୍ଗିଦେଲା ଡାଳ? ପବନ ଭାଙ୍ଗିଯିବ ନା। ଆଉ ଦେଖ, ମା ତ କେଠି ଚଢ଼ିଗଲାଣି ଦେଖ। ନା ନା, ପଡ଼ିଯାଉଛି ନା, ପୁରା ଢୁଲ ବାହାରି ପଡ଼ିବ, ଆଉ ଥିବନି ଆଉ। ହଁ ବା। ଆଉ ଦେଖ, କେଡ଼େ ବଡ଼ ବଡ଼ ସଫେଦା ଦେଖେଇଛି, ମାନେ ଦେଖିଲା ବେଳକୁ ଖୁସି ଲାଗୁଛି, ବୁଝିଲ ନା?
କେତେ ଦେଖ ତ ଜାଣିଥିବେ, ମାଙ୍କଡ଼ ଯୋଉ ଆସୁଛନ୍ତି ଥରେ ଥରେ ଆସିବ ଯଦି ପୁରା ପୁଛି ନେଇଯିବେ।
ବାପା, ସବୁ ବିଛାନା ଲୋ।
ଆଉ
10 ଟଙ୍କା ଲେଖେ ଗୋଟା।
ହଁ, ଆଉ କିଏ କହିଲା?
ସାବିତ୍ରୀ ମାସ ଅଛି।
ଓହୋ, ଆଉ ଦେଖ, ଏଇଟା ସବୁ ବନେଇଛି, ଏଇଟା ସବୁ ବିଛେଇ ନେବୁ।
ବିଛାନା ବିଛାନା ସବୁ
ହଁ ହେଲୋ ବାପା, ଖାଲି ତ ବିକ୍ରି କରିବି, ଆଉ ଖାଲି କହିଲେ ବିକ୍ରି କରିବି।
ଥାଉ ଥାଉ, ରଖି ବିଛାନା ସବୁ।
ତ ଚାଲନ୍ତୁ ବିଛେଇବା ସବୁ।
ବଡ଼ ନା ସବୁ ବିଛାନା।
ସବୁ ବିଛା।
ବିଛା ସବୁ।
ଏଇ ଛୋଟ ଗୁଡ଼ା ଥାଉ, ବଡ଼ ଗୁଡ଼ା ବିଛା, ବଡ଼ ବହୁତ ଅଛି। ଡାଳ ଭାଙ୍ଗିଛି ଗୋଟେ।
ଦିଟା ସବୁ।
ହୁଁ, ଏଟା ଭାଙ୍ଗିଲା ଏ ଡାଳଟା। ହୁଁ, ହଁ ବା, ତା ଦେହରେ କେଡେ ବଡ଼ ବଡ଼ ହେଇଛି ଦେଖ ଦିଟା। ଏ ଦେଖ।
ମୋର ବାବା ଯାଉଛି ଲୋ।
ପଡ଼ିଯିବ ମାଟି, ଯାନା ସେଠି, କୋଣର କିଛି ନାହିଁ। ଓହୋ, ମାନେ ବିଛେ ଦେଖି ମଜା ଲାଗୁଛି ନା, ହାତ ପାଖରେ ବିଛେଇବ। ହଁ ବା। ପୋକ ଲାଗିଛି, ଖାଇଦିଅ। ଏଇଟା ବିଛେଇବ ନା ଏଇଟା?
ବାପା, ସୁଧୁ କଷି ବିଛାନା ବେ, କଷି ବିଛାନା ବେ।
ସେଇଟା କେତେ ସୁନ୍ଦର।
ନା, ବିଛାନା ବିଛାନା, ସେ ବଡ଼ ଦି ପଇସା ହବ।
ହକ୍।
ବଡ଼ ବଡ଼ ସାବିତ୍ରୀ ମାସ ସବୁ ପଠେଇଦେବା। ହଉ ବାପା, ସାବିତ୍ରୀ ମାସ ପଠେଇଦେବା, ଥାଉ ଥାଉ।
ହେ ରହ।
ଯାହା ହେଲା।
ଭାଙ୍ଗି ଡାଳ ଦେଖ, ଏଟା ମାନେ ଏକାଥରେ ମେଞ୍ଚେ ହେଇଛି ଗୋଟେ ଗୋଟେ ଡାଳର, ଭାଙ୍ଗି ଡାଳ ଦେଖିଲ।
ଥାଉ ଥାଉ, ବିଛାନା ବିଛାନା, ଥାଉ ଥାଉ।
ହେଇ।
ତ ମନା କର, ବିଛାନା ସେଟା ବିଛାନା ହେଇନି, ହେଇନି ସେଟା ହେଇନି।
ହେଇଥିଲା।
ତୁ ହେଇନି, ତୁ କଷି ବିଛାନା ଚାରି ଦି ଦିଟା ଭାଗ ପଡ଼ିବ ନା ହେଇଛି।
ଆସିବ ମାଙ୍କଡ଼ ସବୁ ଖାଇ ଦେଇଯିବ।
ମାଙ୍କଡ଼ ଖାଇ କାମ ଏଠି ବଇଛ କି କିସ ପାଇଁ?
ସିଏ ତ ମାଙ୍କଡ଼ ଗୁଡ଼ା ବସିଲେଣି।
ତୁ ଯାଉ କି ମୁଁ ମାଙ୍କଡ଼ ଖାଇବନି। ଉପରେ ବଡ଼ ବଡ଼ ହେଇଛି, ଉପରୁ ଚଢତେ ପଡ଼ିବ।
ଚଢି ପାରିବୁନି ତୁ, ଉପରୁ ଯାନା, ଉପରୁ ଯାନା, ଏ ଜଗନ ଆସୁ, ଉପରୁ ଚଢିବୁନି ତୁ।
ଗଛ ଚଢା ଶିଖିନ, ଚଢୁଛ ଗଛ ଉପରକୁ।
ଭାଙ୍ଗିଯିବ ଗଛ।
ନା ତୁ ଯାନା, ଉପରୁ ଯାନା, ଶୋଇବନି ତ ବାପା କଥା କହିନି ମାନୁଛୁ କିଛି ବଳିଆର। ତୋତେ ମନା କରୁଛୁ ନା ବାବା।
ରହ, ଆରେ ହେଇ।
ବାପା, ତୁମେ ଯାଇପାରିବୁ ନା ଆଇଛୁ।
ନ ଡେଇଁ ପଡ଼ିବା ଜଣ।
ମାଇ, କେତେ ବଡ଼ ବଡ଼ ହେଇଛି ଲୋ।
ବାପା, ତୁ ବିଛାନା ପାଇଁ ଥାଉ, ସେ ବଡ଼ ବଡ଼।
ହାତ ମାରିଲା ଖସି ପଡୁଛୁ।
ଏଇଟା ଆହୁରି ବଡ଼ ହବ।
ଏ ବନେଇଛି ଭାଇ। ଏଇ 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 ନେ। ନେ।
ମୋ ହାତ ପାଇବନି।
ଜାଲ ଉପରୁ ପକା, ହେଇଠି ପକା, ହେଇଠି ପକା, ହେଇଠି ପକା।
ଏଇ ନେ। ତୁ ତ ଡରିକି ଆସୁନୁ।
ଆଉ ମୁଁ ତ ତଳେ ପଡିଛି ମାଟି।
ନେ ଲୋ ମା।
କେତେ ଦେଖିଆ।
ଆଉ
ଆଉ ବିଛଉଛ କଣ ପାଇଁ? ପଚିଯିବ, ଖାଇପାରିବନି ସେ। ହଉ ଥାଉ, ଗଛର ଖାଇସାର।
କରିବୁ ଏଇଟା, ଏତେ ବଡ଼ ବଡ଼ ଗୁଡ଼ା।
ସେ ଥାଉ, ସେ ଥାଉ, ବଡ଼ ହଉ। ହେଇନି, ବଡ଼ ବଡ଼ ଥାଉ, ଆହୁରି ବଡ଼ ହବ।
ବଡ଼ ବଡ଼ ହେଇଗଲା। ଏଇଠି ବଡ଼ ବଡ଼ ହେଇছিল ସବୁ।
କାଇଁ ଛୋଟ ଛୋଟଟା ବିଛେଇଲା କି?
ପଳେଇ ପଳେଇ ପଳେଇ, ଆଉ ବିଛାନା।
ପଳେଇ ଆସ, ଏତେ ଗୁଡ଼ା ହେଲାଣି।
ଏଇ ନାଇଁ ନାଇଁ।
ତାଙ୍କ ହାତ ପାଇବନି।
ପଳେଇ ପଳେଇ, ଆଉ ଆନା, ଆଉ ଧୀରେ ଧୀରେ ଦେଖିକି ଆବା, ଧୀରେ ଧୀରେ ଆବେ।
ଏପଟେ ନାହିଁ କିଛି, କୋଉ ପଟେ ଖସ ଖସ।
ଏ, ଧୀରେ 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 ଆ। ଏବେ ତ ହା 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 ହା।
ଗୋଡ ହାତ ବାଜିକି ଏପଟ ଡାଳ ଯେତିକି
ତୋ ଗୋଡ଼ ସବୁ ଛନ୍ଦିର ଥିଲା, ସବୁ ଖସି ପଇଲା ଏବେ। ତତେ ମୁଁ ମନା କରୁଥିଲି, ତୁ ଯା ନା।
ଗୋଟେ ସନ୍ଧି ବାଟେ ବାହାରୁଛନ୍ତି, ତମକୁ କହିନି ସେପଟେ ବାହାରିବ।
ହେଇଲେ ହେଇଲେ।
ଖସି ପଇଲେ।
କାଁ ଆସିବେ?
ଗଛ ଭାଙ୍ଗିଯିବ ଡର।
ବାବା, ତୁ ସେପଟରୁ ବି ଇଏ କରିନା ବେ।
ସେ ସେଇପଟେ ଆସିଥିଲେ।
ସବୁଗୁଡ଼ା ଖସି ପକେଇଲା।
ଗଛଟା ଉପରେ ଟିକେ ଦୟା କର, ଗଛଟା କେତେ ପତଳା ଦେଖୁଛ ନା?
ବଡ଼ ବଡ଼ ହେଇଥିଲା ଆଜି।
ହଁ, ହେ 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 ଲୋ ଭାଇ, ଏତେ ଗୁଡ଼େ, ଏତେ ଗୁଡ଼େ ଏଇ ପୁରା। ଥାଉ ଥାଉ, ଆଉ ବିଛା, ଆଉ ବିଛା, ଏତିକି ଖାଇସାର।
ବଡ଼ ବଡ଼ ହେଇଛି ନା।
ଏତିକି ଖାଇସାର।
ନିଜେ ମନା କରୁଛ, ପୁଣି ତୋଳି ଦଉଛ।
ଉଠେ, ଇଏ କରିଦେ।
ବାବୁ ପୁଅ।
ତ ଫ୍ରେଣ୍ଡ, ଫାଇନାଲି ଆମର ବିଛା ସରିଗଲା। ଆଉ ଦେଖ କେତେ ଦେଖ ବିଛେଇ ଦେଖ।
ଆହୁରି ପଡୁଛି ତଳେ।
ମାନେ ଆହୁରି ବିଛେଇଥାନ୍ତୁ, କିନ୍ତୁ ଖାଇବ କି ଏତେ ଗୁଡ଼ା? ତ ସେଥିପାଇଁ ରଖିଦେଲୁ, ଆସ୍ତେ ଆସ୍ତେ ଖାଇବୁ।
ରଜ।
ମ୍ୟାକ୍ସା।
ଚାଲ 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 ଚାଲ। ଆଉ ତାକୁ ଦେ, ସେ ଚାଲି ଆଇଛି।
ତୁ ମତେ ଧରି କଣ ଓହ୍ଲଉଛୁ?
ହଁ, ପଡ଼ିବ ନା ନାଇଁ ପଡ଼ିବୁ।
ବାଟ ଯା, ମୁଁ ମୋ ବାଟ ଯାଉଛି।
ପଡ଼ିଯିବ, କୁଆଡ଼େ ଖେଳୁଛୁ?
ମୁଁ ଚିହ୍ନିଲି, ମୁଁ ଛାଡ଼ିଦେଲି ତମକୁ। ତମେ ଚାଲିଲ ଜାଗା ସେ ଦୌଡ଼ି
କୁଆଡ଼େ ଖେଳୁଛୁ ସେଠି ତ ଉଠି ଚାଲ ଚାଲ। ପଡ଼ିଯିବ ଅନାରେ ମା, ତୋର ଉପରୁ ଚଢ ଯା, ହେ ଉଲ୍ହେଇ ବାଟେ ଯାଉନୁ। ମଥାଳ ପଳେଇଲାଣି ଚଢି ଚଢି। କେତେ ଯାଉଛନ୍ତି ମନ ଗେଲ ହଉଛ, ଚାଲ ବାହାରିବ।
ତାକୁ ଆଣ, ଏପଟୁ ଆଣ, ନେଇପାରିବନି ମା।
ଚାଲ।
କି ଖୁସି ହଉଛି।
ସେ ଖୁସି ହେଇଛି। ଓହୋ ହୋ, ଟିକେ ହଉଛି ଲୋ ବାବା।
ସନ୍ତୋଷ ଦେଖୁଛି।
ଚାଲ ଚାଲ ଚାଲ।
ଆସୁନ।
ସେ କେର ହଉଛି ଲୋ ବାବା। ଛାଇନ କୋଉଟାରେ ବଇଛ?
ଲୁଗା ଶୁଖେଇ ଦେବନି ମୋ ତ
ତୁ ଲୁଗା ଛାଇନ, ତୁ ଲୁଗା ଛାଇନ।
ଯେମିତି ଲୁଗା ସେଟା ଭିତରେ ବସିଗଲା, ବସି ମତେ ଗୋଟେ କି
ମା ମା ଚଲେଇଛି କାଇଁ ନ ଗୋଡ଼ା ଗୋଡ଼ା ପଡ଼ା ପକା। ଆୟା, ଖୁସି ଦେଖ ତାକୁ ଟିକେ ହେଇୟା।
କେଇଠି ବଇଛୁ ବେ? କେଇଠି ବଇଛୁ କେଇଠି?
ବଇଛି ଅନଛି।
ହାତ ଭିତରେ।
ବଜା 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 ବଜା।
ଛଡ଼ା କରୁନି ତାକୁ।
ବଜା।
ସିଏ ମାରିବ।
ଭଲ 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 ବା, ତମେ ହଲା ବା, ତମେ ହଲା ନେଇକି ହଲା ହଲା।
ଏ ପଇଲା ପଇଲା ଏ ପଇଲା।
ହଲା, ହଲା।
ଏ ପଇଲା ଏ ପଇଲା ପଇଲା।
ହଲା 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 ହଲା।
ଏ ପଇଲା ପଇଲା ବା ବା।
କହୁଛି ମା।
କିଛି ହଉନି।
ଏ ଯା ମା ମା ହାତୀ ଏ ହାତୀ ଝୁଇଲା।
ଦୂର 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 ଦୂର।
ନା ପଡ଼ିଯିବ।
ନା, କିଛି ହଉନି, ଦୂର ଦୂର।
ବାବାଲୁ।
ଆହା।
ଝୁଇଲା ହାତୀ ଝୁଇଲା ହାତୀ ଝୁଇଲା ହାତୀ ଝୁଇଲା।
ଡରିଛି।
ହାତୀ ଝୁଇଲା ଝୁଇଲା ହେଇ ହାତୀ ଝୁଇଲା ହାତୀ ଝୁଇଲା ହେଲେ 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 ପଇଲା ପଇଲା।
କିଛି ହଉନି।
ଉଡ଼ା ଯା, ମାକୁ ଦେ, ମାକୁ ଡାକି ଦେ, ମାକୁ ମାକୁ।
ଦେଖ ତାକୁ ଟିକେ।
ମୁଁ ଯେମିତି ଲୁଗା ଶୁଖେଇଦେଲି, ତା ଉପରେ ବସି ପଡ଼ିଲା, ବସି କହୁଛନ୍ତି ନେଇକି ଚାଲେ।
ଏ ମା ମା ମା, ଏ ତା ଘର ଗଳି ପଡ଼ିବ।
ଉଲ୍ଲଉ ନାହିଁ ତା ଭିତରୁ ସେ।
ମା ମା ଚଲେଇଛି।
ଓଲା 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 ଓଲା।
ନେଇ ଆସ ତୁ।
ଓଲା ଏଇ ଉଠୁନେ। ହା ହା ହା।
ହା ହା ହା। ହେଲେ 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 ହେଲେ, ପଇଛି ପଇଛି ପଇଛି। ହେଲେ ହେଲେ ପଇଲେ
କାଇଁ?
ମେଞ୍ଚେ ଛେଳି ବସିଥିଲେ, ଏଇଟାକୁ ନେଇକି ଗୁଳି ଦିଆଇଲା ସମସ୍ତଙ୍କୁ, ତାକୁ ଦେଖି ସବୁ ପଳେଇଛନ୍ତି ଉଠିକି।
ନା।
ଏଇଟାକୁ ମା ଏଇଠି ଗୋଟେ ନେଇକି ଆଇଛି, ହାଇ ହାଇ।
ତ ଛେଳି କେରେ ଗୁଡେଇବୁ?
ଛେଳି କେମିତି ଗୁଡେଇଲୁ କହିଦେନି।
ଛେଳି କାଇଁ ବେ?
ଛେଳି ଗୁଡେଇ ଦେନି।
ଛେଳି କାଇଁ?
ନାହିଁ କାଇଁ।
ଛେଳି କେମିତି ଗୁଡେଇକି ଆସିଲୁ? କୋଉଟାରେ ଗୁଡେଇଲୁ? ଏଇଟାର କେମିତି ଗୁଡେଇଲୁ ଛେଳି?
ସେ ଉଲ୍ଲେଇବନି, ସେ ଏଇଠି ବସିବ।
ଗୋଳିଆ, ଆଉ ଗୋଳିଆ।
ମୁଟେ ଓହ୍ଲଉନି ତା ଦେହରୁ। ଚାଲିଛି ଏବେ ରୋଷେଇ। ଆଉ ଦେଖ, ଅଲରେଡ଼ି ମାଛ ତରକାରୀ ରେଡ଼ି ହେଇଗଲାଣି। ମାନେ ଯେହେତୁ ଜାଣିଛି ଖରା ହେଉଥିଲା, ତ ସେଥିପାଇଁ ଆମର ସବୁବେଳେ ବେଣୁସୁ ରୋଷେଇ ହୁଏ। ଆଉ ଆଜି ବି ସେମିତି ବେଣୁସୁ ରୋଷେଇ ହେଇଗଲାଣି। ଆଜି କିସ ତରକାରୀ ହେଇଛି? ମାଛ ତରକାରୀ ଖାଲି।
ତମର ମାଛ, ଆମର ସାଧା ହେଇଛି।
ହୁଁ, ଦେଖା ଦେଖା, ଆଉ ବେଶୀ କଲା।
ସନ୍ତୋଷ।
ଏଇତ ମାନେ ତରକାରୀ ରନ୍ଧା ହଉଛି, ତରକାରୀ ରେଡ଼ି ହେଲା ସନ୍ଧ୍ୟା।
ସେଠି ବା ସାଧା ତରକାରୀ ରନ୍ଧୁ ନେଇ ଯାଇଥିଲି ସେ ଘରକୁ, ଗ୍ୟାସରେ ବସେଇ ଦେଇଛି। ଏଠି ଆଉ କିଏ ରାନ୍ଧିବ? ଏଠି ତରକାରୀ, ସେଠି ତରକାରୀ ବସେଇ ଦେଇଛି, ସାଙ୍ଗେ ସାଙ୍ଗେ ସରିଯିବ।
ହେଇଯିବ। ମାନେ ଗ୍ୟାସରେ ରନ୍ଧା ହଉଛି, ଚୁଲିରେ ରନ୍ଧା ହଉଛି।
ଆମ ପାଇଁ ତରକାରୀ ହେଇଗଲା, ଆମର ହଉ ନ ହଉ। ମୁଁ କହିଲି ଆଜି ମାଛ କରିବାନି, ମାଙ୍କ ମୁଣ୍ଡ ଖରାପ ହେଉଛି, ତମକୁ ମାଛ ନ କରିଦେଲା।
ଆଉ।
ଉଠା।